ପ୍ରି ଡାଇବେଟିସ୍ କହିଲେ ଡାଇବେଟିସ୍ର ପୂର୍ବାବସ୍ଥା। ଆମେ ଜାଣୁ ଯେ ଡାଇବେଟିସ୍ ଓଭରନାଇଟ୍ ହୋଇଯାଏନି ବା ସାଙ୍ଗେ ସାଙ୍ଗେ ହୋଇଯାଏନି। ଅନେକ ଦିନ ଧରି ଯେଉଁମାନଙ୍କର ରିସ୍କ ଥାଏ, ଯେମିତିକି ଓଜନ ବେଶୀ ଥିବା, ବେଶୀ କାର୍ବୋହାଇଡ୍ରେଟ୍ ଖାଇବା, ଫ୍ୟାମିଲିରେ ଡାଇବେଟିସ୍ ଥିବା, ସେଇ ରୋଗୀମାନଙ୍କର ସୁଗର ଆସ୍ତେ ଆସ୍ତେ ବଢ଼େ। ସେଥିପାଇଁ ଆମର ଗୋଟେ ନର୍ମାଲ ଲେଭେଲ୍ ଥାଏ, ଗୋଟେ ଡାଇବେଟିସ୍ ଲେଭେଲ୍ ଥାଏ। ଯେମିତିକି ଖାଲି ପେଟରେ ନର୍ମାଲ ଲେଭେଲ୍ ହେଲା 100 ମିଲିଗ୍ରାମ ପରସେଣ୍ଟ ଆଉ ଡାଇବେଟିସ୍ ଲେଭେଲ୍ ହେଲା 126 ମିଲିଗ୍ରାମ ପରସେଣ୍ଟ। ଏ ଯେଉଁ 100ରୁ 126 ଯାହାର ରହେ ଖାଲି ପେଟରେ ରକ୍ତ ଶର୍କରା, ତାଙ୍କୁ କୁହାଯାଇଥାଏ ଯେ ଇମ୍ପେୟାର୍ଡ ଫାଷ୍ଟିଂ ଗ୍ଲୁକୋଜ୍। ସେମିତି ଖାଇସାରିବା ପରେ ନର୍ମାଲ ହେଲା 140, କିନ୍ତୁ ଡାଇବେଟିସ୍ ଡିଟେକ୍ସନ୍ ହୁଏ 200ରେ। ଏ 140ରୁ 200 ଭିତରେ ଯେଉଁମାନଙ୍କର ରହେ, ତାଙ୍କୁ କୁହାଯାଏ ଇମ୍ପେୟାର୍ଡ ଗ୍ଲୁକୋଜ୍ ଟଲରେନ୍ସ। ଆଉ ଏଇ ଯେଉଁ IFG ବା IGT ଫେଜ୍କୁ ପ୍ରି ଡାଇବେଟିସ୍ କୁହାଯାଇଥାଏ। ଯେଉଁମାନେ ଏଇ ଫେଜ୍କୁ ଯାଆନ୍ତି, 2 ବର୍ଷ ଭିତରେ ସେମାନଙ୍କ ଭିତରୁ ପାଖାପାଖି 30% ଲୋକଙ୍କର ଫ୍ରାଙ୍କ ଡାଇବେଟିସ୍ ହେଇଯାଇଥାଏ। ତେଣୁ ଏମାନେ ସତର୍କ ରହିବା ଦରକାର, ବ୍ୟାୟାମ କରିବା ଦରକାର, ଓଜନ କମେଇବା ଦରକାର, ଆକ୍ଟିଭିଟି ବଢ଼େଇବା ଦରକାର। ଓ ଏଇ ଯେଉଁ IFG ବା IGT ଯେଉଁ ନର୍ମାଲରୁ ବେଶୀ ରହୁଛି ଲେଭେଲ୍, ତାକୁ କମେଇ ପୁଣି ନର୍ମାଲ ରେଞ୍ଜକୁ ନେଇ ଆସିବା ଦରକାର। ଯଦି ତାହା କରିପାରନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଇବେଟିସ୍ ହେବାର ସମ୍ଭାବନା କମିଯିବ। ତାଙ୍କୁ ସତର୍କ କରାଇବା ପାଇଁ ଏହା ଗୋଟେ ପଦକ୍ଷେପ ଯେ ପ୍ରି ଡାଇବେଟିସ୍ ବା ଇମ୍ପେୟାର୍ଡ ଫାଷ୍ଟିଂ ଗ୍ଲୁକୋଜ୍ ବା ଇମ୍ପେୟାର୍ଡ ଗ୍ଲୁକୋଜ୍ ଟଲରେନ୍ସ, ଯାହାକି ଡାଇବେଟିସ୍ର ପୂର୍ବାବସ୍ଥା ଓ ଡାଇବେଟିସ୍ ହେବାର ସମ୍ଭାବନାକୁ ଚେତେଇ ଦେଇଥାଏ। ସାଧାରଣତଃ ସେମାନଙ୍କ ପାଖରେ କିଛି ସିମ୍ପଟମ୍ସ ନଥାଏ, ରିସ୍କ ଫ୍ୟାକ୍ଟର ଥାଏ। ଆପଣ ଦେଖିବେ ସେମାନଙ୍କ ଫ୍ୟାମିଲିରେ ଡାଇବେଟିସ୍ ଅଛି, ସେମାନେ ଆବଶ୍ୟକତାଠାରୁ ବେଶୀ ଓଜନ ଗ୍ରସ୍ତ ହେଇଛନ୍ତି ବା ଛୋଟିଆ ଛୋଟିଆ ସିମ୍ପଟମ୍ ଥାଇପାରେ, ଯେମିତିକି ଫ୍ରିକ୍ୱେଣ୍ଟ ଇନଫେକ୍ସନ୍ ହେବା ବା ପରିସ୍ରା, ଭୋକ, ଶୋଷ ବଢ଼ିବା କିଛି ମାତ୍ରାରେ ଆରମ୍ଭ ହୋଇଥାଏ। କିନ୍ତୁ ଅଧିକାଂଶ ଲୋକ ପ୍ରି ଡାଇବେଟିସ୍ ଅବସ୍ଥାରେ ବିଲକୁଲ ସିମ୍ପଟମ୍ ଫ୍ରି ଥାଆନ୍ତି ବା ସେମାନଙ୍କର ଲକ୍ଷଣ ନଥାଏ। କେବଳ ଯେତେବେଳେ ଆମେ ସ୍କ୍ରିନ୍ କରୁ ବା ଟେଷ୍ଟ କରୁ, ଜଣାଯାଏ ଯେ ତାଙ୍କର ସୁଗର ନର୍ମାଲଠୁ ବେଶୀ ଅଛି। ମୁଁ ଯାହା ଆଲୋଚନା କଲି, ଯେଉଁମାନଙ୍କର ଫ୍ୟାମିଲିରେ ଥାଏ, ସିଙ୍ଗଲ ପ୍ୟାରେଣ୍ଟ ଯଦି ଡାଇବେଟିସ୍ ଥାଆନ୍ତି, 16% ରିସ୍କ ଥାଏ। ବୋଥ୍ ପ୍ୟାରେଣ୍ଟସ୍ ଥିଲେ ଅପ୍ ଟୁ 30% ରିସ୍କ ବଢ଼ିଯାଏ। ଓ ଫ୍ୟାମିଲିରେ ଥିବା ସହ ସେମାନେ ଯଦି ଲାଇଫଷ୍ଟାଇଲ୍ ରେଗୁଲେଟ୍ କରନ୍ତିନି, କାର୍ବୋହାଇଡ୍ରେଟ୍ ବେଶୀ ଖାଆନ୍ତି, ବ୍ୟାୟାମ କରନ୍ତିନି, ଚାଲନ୍ତିନି ଆଉ ଓଜନ ଠିକ୍ ରଖନ୍ତିନି, ଆଉ ଯେଉଁମାନଙ୍କ ରକ୍ତଚାପ ଥାଏ, କୋଲେଷ୍ଟ୍ରଲ୍ ବେଶୀ ଥାଏ ଓ ଅନ୍ୟାନ୍ୟ ରିସ୍କ ଫ୍ୟାକ୍ଟର ଥାଏ, ସେମାନଙ୍କ ପାଖରେ ପ୍ରି ଡାଇବେଟିସ୍ ହେବାର ବା ସେମାନେ ଡାଇବେଟିସ୍ ଅବସ୍ଥାକୁ ଯିବାର ସମ୍ଭାବନା ବେଶୀ ଥାଏ। ଆମେ ସେଥିପାଇଁ ସମସ୍ତଙ୍କୁ କହୁ ଯେ ଆପଣଙ୍କର ସମୟକୁ ସମୟ ଡାଇବେଟିସ୍ ସ୍କ୍ରିନିଂ କରିଯାଆନ୍ତୁ। ଯଦି ବି ଆପଣଙ୍କ ପାଖରେ ଡାଇବେଟିସ୍ ନାହିଁ, ପ୍ରତ୍ୟେକ 3 ମାସରେ, 6 ମାସରେ, ବର୍ଷରେ ଆପଣଙ୍କର ଯଦି ହାଇ ରିସ୍କ ବ୍ୟାକଗ୍ରାଉଣ୍ଡ ଅଛି, ଓଜନ ବେଶୀ ହେଉ, ବ୍ଲଡ଼ ପ୍ରେସର ହେଉ, କୋଲେଷ୍ଟ୍ରଲ୍ ହେଉ, ଥାଇରଏଡ଼୍ ହେଉ ବା ଫ୍ୟାମିଲିରେ ଡାଇବେଟିସ୍ ହେଉ, ସେଇ ପରିସ୍ଥିତିରେ ଆପଣ ସ୍କ୍ରିନିଂ କରିଯାଆନ୍ତୁ। ତ ସ୍କ୍ରିନିଂରେ ନିଶ୍ଚିତ ଭାବରେ ଡାଇବେଟିସ୍ ଡିଟେକ୍ଟ ହେବ। ଆଉ ସେମାନଙ୍କୁ ଲାଇଫଷ୍ଟାଇଲ୍ ବି ପ୍ରମୋଟ୍ କରାଯାଏ ଯେ ଆପଣ ଠିକ୍ ବ୍ୟାୟାମ କରି, ଠିକ୍ ଖାଦ୍ୟ ଖାଇ, ଠିକ୍ ଚିନ୍ତାଗ୍ରସ୍ତ ନ ରହି ବା ଜୀବନଧାରା ଠିକ୍ ରଖି ନିଜକୁ ଏଇ ରିସ୍କରୁ ମୁକ୍ତ ରଖନ୍ତୁ। ସିଏ ନିଜ ଜୀବନଧାରା ବଦଳାଇବ, କାର୍ବୋହାଇଡ୍ରେଟ୍ କଣ୍ଟେନିଂ ଫୁଡ଼୍ କମେଇବ, ଫାଇବର୍ସ, ଭେଜିଟେବୁଲ୍ସ, ଫ୍ରୁଟ୍ସ ବା ସାଲାଡ଼ ବେଶୀ ଖାଇବ ଆଉ ମିନିମମ୍ 30 ମିନିଟ୍ସ ଡେଲି ଏକ୍ସରସାଇଜ୍ ବା ୱାକ୍ କରିବ, ଷ୍ଟ୍ରେସ୍ କମେଇବ, ଅନ୍ତତଃ ପକ୍ଷେ 7 ଘଣ୍ଟା ପ୍ରତ୍ୟେକ ଦିନ ଶୋଇବ ଆଉ ସବୁବେଳେ ମାଇଣ୍ଡରେ ରିଲାକ୍ସ କରିବ, ଯୋଗ କରିବ, ପ୍ରାଣାୟାମ କରିବ ଓ ଦେଖିବ ଯେ ତା'ର ଏମିତି କିଛି ରିସ୍କ ଫ୍ୟାକ୍ଟର ରହୁନି ଯାହା ତାକୁ ଡାଇବେଟିସ୍ ଆଡ଼କୁ ଟାଣି ନେଉଛି। ଏବଂ କେବଳ ଲାଇଫଷ୍ଟାଇଲ୍ ଦ୍ୱାରା ତାହାକୁ କଣ୍ଟ୍ରୋଲ କରାଯାଇଥାଏ। କିଛି ଲୋକ ଯେଉଁମାନଙ୍କର ହାଇ ରିସ୍କ ଥାଏ ବା ଡାଇବେଟିସ୍ ହେବାର ସମ୍ଭାବନା ବେଶୀ ଥାଏ, ଆମେ ତାଙ୍କୁ ଔଷଧ ବି ଦେଇଥାଉ। ମେଟଫର୍ମିନ୍ ଭଳିଆ ଔଷଧ ରେକମେଣ୍ଡେଡ଼ ଅଛି, ଆକାରବୋଜ୍ ଭଳିଆ ଔଷଧ ରେକମେଣ୍ଡେଡ଼ ଅଛି, ଯାହାକି ଦେବା ଦ୍ୱାରା ସେମାନଙ୍କର ରିସ୍କ କମିଥାଏ ଓ ସେମାନେ ଡାଇବେଟିସ୍ ମୁକ୍ତ ହେଇ ନର୍ମାଲ ଲେଭେଲକୁ ଆସିବାର ସମ୍ଭାବନା ଥାଏ। ଯଦି ସେ ଠିକ୍ ଲାଇଫଷ୍ଟାଇଲ୍ କରିପାରିଲେ, ଖାଦ୍ୟ, ବ୍ୟାୟାମ, ଯୋଗ, ଚିନ୍ତା କମେଇବା, ଠିକ୍ ଶୋଇବା, ସ୍କ୍ରିନ୍ ଟାଇମ୍ କମେଇବା, ଏଡ଼ିକ୍ସନ୍ ନ ରଖିବା, ୟାକୁ ଯଦି ଠିକ୍ ରଖିପାରିଲେ, ତାହେଲେ ସେ ପ୍ରି ଡାଇବେଟିସ୍ ଅବସ୍ଥାରୁ ନର୍ମାଲ ଅବସ୍ଥାକୁ ଫେରି ଆସିବେ। ଯଦି ସେ ସେଇଟା ରଖିପାରିଲେନି, ତାହେଲେ ତାଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ବେଶୀ ରହିବ, ମେଡ଼ିସିନ ଦରକାର ହେବ ଓ ମେଡ଼ିସିନ ବଢ଼େଇବା ମଧ୍ୟ ଦରକାର ହେବ। କିନ୍ତୁ ସେ ନର୍ମାଲ ଅବସ୍ଥାକୁ ଆସିଗଲେ ଆଉ ସେଇ ଲାଇଫଷ୍ଟାଇଲ୍ କଣ୍ଟିନ୍ୟୁ କଲେ, ଆମର ମେଡ଼ିସିନର ଆବଶ୍ୟକତା ରହିବନି ଓ ସିଏ ଲକ୍ଷଣମୁକ୍ତ ରହିବେ।